Hello guys, welcome back to my channel and ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଆଣ୍ଡ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ବହୁତ ବହୁତ। ତ ଫିଲହାଲ କାଲି ଗଲା ଆମର ଯେଉଁ ରାମନବମୀ ପ୍ରତିଷ୍ଠା ଆଣ୍ଡ ରାମ ମନ୍ଦିର ପ୍ରତିଷ୍ଠା ଆଣ୍ଡ ବହୁତ ବହୁତ ଭୟଙ୍କର ହେଇଛି। ଆଣ୍ଡ ଆଜି ସେଇ ବ୍ଲଗ୍ଟା ହିଁ ଅପଲୋଡ଼ କରିଦେଇଛି ମୁଁ। 22 ମାନେ 22କୁ ହେଲା, 23ରେ ଅପଲୋଡ଼ କରିଦେଇଛି। ଆଣ୍ଡ କାହିଁକିନା ମାନେ ଦିନେ ଗ୍ୟାପ୍ ନେବା ପାଇଁ ପଡ଼ିଲା, କାହିଁକିନା ସେଇଦିନ ମୁଁ ଏଡ଼ିଟ୍ କରିପାରିଲିନି ଭିଡ଼ିଓ କିଛି ବି। ଆଣ୍ଡ ଆସିକି ଟାଇମ୍ ହେଇଗଲା ଯେମିତି ଆମ ନାଇଟ୍ ସିଫ୍ଟ ଅଛି ଯେହେତୁ, ତ ଫିଲହାଲ ଆମେ ଯାଇଲୁ ଡ୍ୟୁଟି ପଳେଇଲୁ, ସେଇଥିପାଇଁ ଆମର ମାନେ ଏଡ଼ିଟ୍ କରିବା ପାଇଁ ଟାଇମ୍ ହେଲାନି। ଆଣ୍ଡ ଅପଲୋଡ଼ ହେଇଯାଇଛି ଅଲରେଡ଼ି, ଯାଇକି ଦେଖିପାରିବେ କେମିତି କ'ଣ। ଆଣ୍ଡ ଚେକ୍ ଆଣ୍ଡ ଆପଣମାନେ କେମିତି ମନେଇଲେ ରାମ ପ୍ରତିଷ୍ଠା ମନ୍ଦିର ଆମ ଯେଉଁ ଇଣ୍ଡିଆରେ ହେଇଛି, ତ କେମିତି କ'ଣ କହିଲେ କମେଣ୍ଟ କରିକି ନିହାତି କୁହନ୍ତୁ। ଆଣ୍ଡ ଫିଲହାଲ ଆମେ ବାହାରିଛୁ ଟିକେ ବୁଲାବୁଲି ଯିବା ପାଇଁ। ଆଣ୍ଡ କେମିତି କ'ଣ ହେଉଛି ଏକ୍ସପିରିଏନ୍ସ ଦେଖିବା। ବେଙ୍ଗଲୁରୁ ଏରିଆ ମାନେ ବୁଲତେ ଏନି ଟାଇମ୍ ମୋତେ ମନ ହେଉଛି ଆଣ୍ଡ ମୁଁ ସବୁଦିନ ପଳେଇ ଯାଏ କି ବୁଲାବୁଲି କେମିତି କ'ଣ, ନହେଲେ ରୁମ୍ରେ ଏକା ରହିବା ପାଇଁ ଭଲ ଲାଗିବନି। ଆଣ୍ଡ ସବୁ ଏବେ ଫିଲହାଲ ରୁମ୍ରେ ଅଛି, ତ ଯିବା ଆଣ୍ଡ କେମିତି କ'ଣ ହେବ ସବୁ ଏକ୍ସପିରିଏନ୍ସ ଦେଖିବା, ତ ଯିବା। ଗାଇସ୍, ଫାଇନାଲି ମୁଁ ପହଞ୍ଚି ଏବେ ଲେକ୍ ସାଇଡ଼୍ର ମାନେ ବନ୍ଧ ସାଇଡ଼୍ର ଆମ ଯେଉଁ ବେଙ୍ଗଲୁରୁ ରହିଛି। ଆଣ୍ଡ ମୁଁ ବେଙ୍ଗଲୁରୁ ବାରମ୍ବାର କହୁଛି, ଆପଣମାନେ ଦେଖୁନାହାନ୍ତି। ମୁଁ କହୁଛି ଆପଣମାନେ ଜାଣିପାରୁନାହାନ୍ତି, ମୁଁ ସେଇଥିପାଇଁ ବାରମ୍ବାର କହି ଚାଲିଛି। ଆଣ୍ଡ ସେଇଟା ତ ଛାଡ଼, ମୁଁ ଅଛି ଏବେ ଯେଉଁଠି ପର୍ଯ୍ୟନ୍ତ ମାନେ ଯେତେ ପର୍ଯ୍ୟନ୍ତ ବେଙ୍ଗଲୁରୁରେ ଅଛେ ତ ସେତେ ପର୍ଯ୍ୟନ୍ତ ମୁଁ ଆଉ କହିବାର ନାହିଁ କି ବେଙ୍ଗଲୋରରେ ଅଛି। ଆଣ୍ଡ ଏମିତିରେ ବହୁତ ଥର କହିସାରିଲିଣି ମୁଁ ବେଙ୍ଗଲୋରରେ ଅଛି। ଆଣ୍ଡ ଫିଲହାଲ ଏବେ ମୁଁ ଅଛି ବନ୍ଧ ସାଇଡ଼୍ର। ଆଣ୍ଡ ମାନେ ମୁଁ ଆସିଥିଲି ଏମିତିକି କାଲି ବୁଲି ଆସିବା ଟିକେ। ଆଜି ମସ୍ତ ଲାଗୁଛି ମୌସମ, ପୁରା ମସ୍ତ। ଚେକ୍ this out guys, ପୁରା ମସ୍ତ ଏରିଆ। ଏଇଠି ଆସିତେ ମୋତେ ଭଲ ଲାଗେ, ତ କାହିଁକିନା ଏଇଟା ପୁରା ସାଇଲେଣ୍ଟ ଏରିଆ, ଆଉ କିଛି ଏତେ ଇଏ ନାହିଁ। ଆଉ ଦେଖିବା ପାଇଁ ବି ଭଲ, ସନସେଟ୍ ଦେଖିବ ଆଉ ବହୁତ କିଛି ଦେଖିତେ, ଚଢ଼େଇ ଫଡ଼େଇ ଦେଖିବା ପାଇଁ ମିଳିବ ଏଇଠି। ମାନେ ଏରିଆଟା ଭଲ। ଆଣ୍ଡ ଯାଇତେ ଇଚ୍ଛା ହୁଏନି, ମାନେ ସେପଟେ ସିଟି ସାଇଡ଼୍କୁ ଗଲେ ବି ସାଙ୍ଗ ନାହାନ୍ତି ସେପଟେ, ସବୁ ଡ୍ୟୁଟି ପଳେଇଛନ୍ତି ତାଙ୍କ ଯେହେତୁ ଜେନେରାଲ ସିଫ୍ଟ କାମ, ତ ସେଇଥିପାଇଁ ସେମାନେ ପୁରା ଡ୍ୟୁଟି ସବୁଆଡ଼େ ଯାଆନ୍ତି। ମାନେ ସବୁଆଡ଼େ କହୁଛି ସବୁ ମାନେ ଡେଲି ତାଙ୍କ ଡ୍ୟୁଟି। ଆଣ୍ଡ ମୋ ତ ସିଫ୍ଟ ମାନେ ସିଫ୍ଟ ଅନୁସାରେ ଏବେ ନାଇଟ୍ ସିଫ୍ଟ ଚାଲିଛି, ଦେନ୍ ଫାର୍ଷ୍ଟ ସେକେଣ୍ଡ ଏମିତି ସିଫ୍ଟ। ଆଉ ସେଥିପାଇଁ ମୋତେ ଟିକେ ବୁଲିବା ପାଇଁ ଟାଇମ୍ ମିଳିଯାଏ, ତ ସେଇଥିପାଇଁ ସେମାନଙ୍କ ସହିତ ମାନେ ସଣ୍ଡେରେ ଟାଇମ୍ ମିଳେ, ତ ସଣ୍ଡେରେ ଗଲେ ଆପଣମାନଙ୍କୁ ସବୁ ଆମ ଗାଁ ପିଲା ଯେତେ ମାନଙ୍କୁ ମୁଁ ଦେଖେଇବି ସମସ୍ତଙ୍କୁ କେମିତି କ'ଣ ସବୁ ଆମେ ଯାଉ ବୁଲିକି ଭଲ ବୁଲାବୁଲି କରିକି ଆସୁ। ଆଣ୍ଡ ଫିଲହାଲ ମୁଁ ଏବେ ଏକା ଅଛି, ଯେମିତି ମୁଁ ଇଆଡ଼େ ଆସିଛି ସାଇକେଲ ନେଇକି। ଆଣ୍ଡ ବ୍ୟାକ୍ ସାଇଡ଼୍ରେ ବି ଚାଷବାସ ବହୁତ ହେଇଛି। ଆଣ୍ଡ ଏଠି ଗାଡ଼ି ବି ବହୁତ ଆସୁଛି, ଗାଡ଼ି ସବୁବେଳେ ସବୁବେଳେ ଆସୁଛି ଏମିତି। ଆଉ ସନସେଟ୍ ଚେକ୍ କରେଇ ଦେଉଛି କେମିତି କ'ଣ, ବହୁତ ବଢ଼ିଆ ଆଜି ସନସେଟ୍ ହେଉଛି। ଆଣ୍ଡ ସନସେଟ୍ ଅଲରେଡ଼ି ଧୀରେ ଧୀରେ ହେଇସାରିଲାଣି, ତ ଯିବା ଆଗ ଆଡ଼କୁ ଦେଖି ଆସିବା, ବୁଲି ଆସିବା। ଆଜି ବହୁତ କିଛି ବୁଲିବାର ଅଛି, ଟିକେ ଦେଖି ଆସିବା କେମିତି କ'ଣ। ସାଇକେଲ ବି ନାହିଁ ଗାଇସ୍, ପୁରା ଫାଲତୁ ହେଇଯାଇଛି। ଆଣ୍ଡ ସେଇ ଯେଉଁ ବ୍ୟାକ୍ ସାଇଡ଼୍ଟା ହ୍ୱାଇଟ୍ ଦେଖାଯାଉଛି, ତ ଏଇଟା ତା ଏଙ୍ଗେଲଟା ତା ସେପଟଟା। ଆଣ୍ଡ ସେଇଟାର ପୁରା ଚାଷ, ସେଇଟାରେ ମୁଁ ଦିନେ ଯିବାର ଅଛି, ତ ଦେଖିବା କେମିତି କ'ଣ ସବୁ ଚାଷ କରନ୍ତି, ମୁଁ ବି ଦେଖେଇଦେବି ଏଇ ଏରିଆର। ଆଣ୍ଡ ବହୁତ କିଛି ଦେଖିବା ପାଇଁ ମିଳିବ ସେ ଏରିଆର ବି। ଆଣ୍ଡ ଫିଲହାଲ ଯିବା ଆଗ ଆଡ଼କୁ କେମିତି କ'ଣ ସବୁ ଆଉ ଟିକେ ଦେଖିବା। ଆଉ ଏଇ ସାଇଡ଼୍ରେ ପୁରା ଶୁଖିଯାଇଛି, ମାନେ ଏଇ ଯେଉଁ ବନ୍ଧ ସାଇଡ଼୍ଟା, ତ ଏଇଟା ପୁରା ଶୁଖିଯାଇଛି ଯେତେ ଦେଖାଯାଉଛି। ପାଣି ତ ଅଛି, ତାପରେ ସେ କଜଳ ଲତା ଗୁଡ଼ା ଅଛନ୍ତି ଇଏ ଗୁଡ଼ା, ଆଉ ପୁରା ଶୁଖିଯାଇଛି ସେଇ ସାଇଡ଼୍ଟା ଗଛ ଗୁଡ଼ା, ମାନେ ଆଗରୁ ନଥିଲା, ଏଇଥର ପୁରା ପାଣି ଯେତେ ରହିକି ପୁରା ଶୁଖିଯାଇଛି। ଆଣ୍ଡ ଚାକିରି ଗୁଡ଼ା। ତ ଫିଲହାଲ ଯିବା ଆଗ ଆଡ଼କୁ କେମିତି କ'ଣ ସବୁ ଆଉ ଟିକେ ଦେଖିବା। ଫିଲହାଲ ଗାଇସ୍, ମୁଁ ଏବେ ମାନେ ଟୋଟାଲ୍ ଆସୁଥିଲି ଏମିତି ଖାଲି ଆସୁଥିଲି, ମୁଁ ଦେଖିଲି କି ଏଇଠି ପୁରା ଦେଖନ୍ତୁ ରେଡ଼୍ ଚିଲି ପୁରା ହେଇଛି। ଆଣ୍ଡ ଚେକ୍ this out, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରିକି ଚେକ୍ କରୁଛି। ଆଣ୍ଡ ଚେକ୍ କର, ପୁରା ଲଙ୍କା ଗଛ ଇଆଡ଼େ, ମାନେ ଚାଷ ବହୁତ ଭୟଙ୍କର କରିଛନ୍ତି। ଆଣ୍ଡ ଇଆଡ଼େ ଯେତିକି ଏରିଆ ଦେଖୁଛନ୍ତି ଏଇଟା ସବୁ ବୋରେଲ, ଏଇଠି ପୁରା ପାଣି ହେଇକି ଅଛି। ଆଣ୍ଡ ଚାଷର କିଛି କମି ନାହିଁ। ଚେକ୍ this out, ମାନେ ଗାଁ ରୋଡ଼ ଟାଇପ୍ର ପୁରା ଇଆଡ଼େ ଟୋଟାଲ ଗାଁ ରୋଡ଼ ଟାଇପ୍ର। ଇଆଡ଼େ ସବୁ କିଛି ଘର ଅଛି। ଆଣ୍ଡ ଇଆଡ଼େ ସବୁ ନିଆଁ ଫିଆଁ ଜଳୁ। ଆଉ ସେପଟେ ୟେଲୋ କଲର୍ ଦେଖାଯାଉଛି। ଆଣ୍ଡ ସିଆଡ଼େ ଫଟୋ ମାନେ ଫଟୋ କହୁଛି। ସେପଟେ ଫୁଲ ଗଛ ଗୁଡ଼ା ଲଗେଇଛନ୍ତି। ଆଣ୍ଡ ଏଇ ସାଇଡ଼୍ରେ ପୁରା ଯେଉଁ ଅଛି ଯେଉଁ ଲଙ୍କା ଗଛ ପୁରା ଭୟଙ୍କର। ଆଉ ଏଇ ସାଇଡ଼୍ରେ ପାଣି ପୁରା ତଳୁ ଫାଟିକି ଉଠୁଛି, କେମିତି କେଜାଣି ପାଣି। ଏଇଟା ଯେଉଁଟା ଅଛି ପୁରା ତଳୁ ଫାଟିକି ଉଠୁଛି, ବୋରେଲ ତ ଅନ୍ ନାହିଁ, ତାପରେ ବି ଉଠି ଯାଉଛି କେମିତି। ପାଇପ୍ ଫାଟି ଯାଇଛି ପୁରା ମୋତେ ଲାଗୁଛି। ଆଣ୍ଡ ସବୁ ଇଏ ସାଇଡ଼୍ ବି ପୁରା ଚାଷ। ମୁଁ ଚାଷ ଏରିଆକୁ ଏବେ ପଳେଇ ଆସିଛି। ଆଣ୍ଡ ଆଗ ଆଡ଼କୁ ଯିବା ଟିକେ, ସେପଟେ ପୁରା କଦଳୀ ଗଛ ପୁରା ଭୟଙ୍କର ଅଛି। ଆଣ୍ଡ ଏ ବ୍ୟାକ୍ ସାଇଡ଼୍ରେ ତ କମ୍ କମ୍ ଦେଖାଯାଉଛି, ଆଉ ସେପଟେ ଆଗ ସାଇଡ଼୍ରେ ପୁରା ଭୟଙ୍କର ବହୁତ ଅଛି। ଆଣ୍ଡ ସେଟା ମାନେ ହାଇବ୍ରିଡ଼ଟା କେମିତି କ'ଣ କରିଛନ୍ତି ଟିକେ ପ୍ରୋସେସ୍ ଦେଖାଉଛି ଆପଣମାନଙ୍କୁ, ଟିକେ ଚେକ୍ କର। ଇଏ ହେଉଛି ମାନେ ସବୁ ଯେତେ କଦଳୀ ଗଛ ପୁରା ଲାଇନ୍ରେ ଲଗେଇଛନ୍ତି। ଇଆଡ଼େ ଯେତେ ପୁରା ଏରିଆ ଭୟଙ୍କର, ମାନେ ସେଇ ଏରିଆରୁ ସେପଟ ଏପଟ ଟିକେ ଗାଁ ଟାଇପ୍ର। ଏପଟେ ମୁଁ ଆସେ। ଆଣ୍ଡ ନଡ଼ିଆ ଗଛ ଚେକ୍ କର, ପୁରା ପାଖରେ, ଏତିକି ପାଖରେ।
ଏତିକି ପାଖରେ ପୁରା ନେଇଯିବେ ଲୋକ, ତାପରେ ବି ଇଆଡ଼େ କିଛି ନିଅନ୍ତିନି। ଇଆଡ଼େ ସେମିତି ମାନେ ଚୋରି ଚୋରା କିଛି ନାହିଁ। ଚେକ୍ this out, ପୁରା ପାଖରେ। ଆଉ କଦଳୀ ଗଛ ବି କଦଳୀ ହେଇନି ଏବେ। ମୁଁ ଯେବେ ଆସିଥିଲି 2 ମାସ ପାଖାପାଖି ହେଇଗଲାଣି ଲଗେଇଥିଲେ। ଆଣ୍ଡ ସେଗୁଡ଼ା ହେବା ପାଇଁ ହେଲେ ଟାଇମ୍ ଲାଗିବ ବୋଧେ ମୋତେ ଲାଗୁଛି। ଆଣ୍ଡ ଏ ରୋଡ଼ଟାକୁ ପୁରା ଖଡ଼ି ଖୁଡ଼ାକି କ'ଣ କରିଦେଇଛନ୍ତି। ଫିଲହାଲ ଯିବା, କଦଳୀ ଗଛ ଦେଖିଲେ କେମିତି କ'ଣ ପୁରା ଲାଇନ୍ରେ ଦେଖ। ଟାଇମ୍ ହେଇଛି 6ଟା ଆଣ୍ଡ ସମସ୍ତେ ମାନେ ପଳେଇଲେଣି ଏଇ ସାଇଡ଼୍ରୁ। ଆଣ୍ଡ ମୁଁ ଭାବୁଛି ଏପଟେ ରହିବା ଏକଲା ଠିକ୍ ନୁହେଁ। ତ ସନ୍ଧ୍ୟା ବି ହେଇ ଆସିଲାଣି, ମାନେ ସନ୍ଧ୍ୟା ବି ହେଇଆଇଲାଣି, ଆଉ ରହିବାଟା ଠିକ୍ ନୁହେଁ। ତ ଚେକ୍ this out, ମାନେ ବନ୍ଧ ସାଇଡ଼୍ର ଯେଉଁ ସନସେଟ୍ ଅଲରେଡ଼ି ହେଇଗଲାଣି। ଆଣ୍ଡ ଆଜି ପାଇଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ସମସ୍ତଙ୍କୁ thank you so much କି ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ। ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଣ୍ଡ ସମସ୍ତଙ୍କୁ ଜୟ ଜଗନ୍ନାଥ and thank you guys.